ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
And I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed when I can't seem to get out.
But something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Your lies, I'll do what I want.
I'm inspired by thirst, I'm inspired by worth. I desire your worst, so you can just hide while I work. I ain't tired, you first. I write a second, third verse about the lies you go disperse. You never did shit, I know it hurts.
But something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Your lies, I'll do what I want. Ain't no motherfucker in this world could do it like me. Open up your eyes and insert a little rising. You don't have to love.
बेटे बेटे, ओ बेटे, मौज कर दी।
Wait a minute. Who are you?
मजा आया।
कौन है ये लोग? कहां से आते हैं ये?
तेजस्वी लोग हैं हमारे पास, कितने शानदार विचार रखते हैं।
खत्म, bye bye, tata, good bye, गया।
ତ ଭାଇମାନେ, ଆପଣମାନେ ତ ଏଇନା ଦେଖୁଛନ୍ତି ଆମେ କୁଆଡ଼େ ଗୋଟେ ବୁଲିବାକୁ ଯାଉଛୁ। କାହା ସାଙ୍ଗରେ ମୁଁ ବୁଲିବାକୁ ଯାଉଛି ଏପର୍ଯ୍ୟନ୍ତ ଜାଣିପାରିଲେନି। ତ ମୁଁ ଏଇନା ଦେଖେଇଦେଲେ ଆପଣ ଠିକ୍ ଭାବରେ ଜାଣିପାରିବେ। ତ ଏବେ ତ ଦେଖୁଛନ୍ତି ଗୋଟେ ଷ୍ଟେସନ୍ ପାଖରେ, ଏଇଟା ହେଲା ଆମର ସୁନ୍ଦରପଦା ଷ୍ଟେସନ୍ ପାଖ। ତ ଏଠି ନାଁ ହେଲା ଲିଙ୍ଗରାଜ ଟେମ୍ପଲ୍ ରୋଡ଼। ତ ଭାଇମାନେ, ଆପଣମାନେ ଏଇନା ତ ଦେଖୁଛନ୍ତି ମୁଁ ଷ୍ଟେସନ୍ ଉପରେ ଅଛି, ଲିଙ୍ଗରାଜ ଟେମ୍ପଲ୍ ରୋଡ଼ ଷ୍ଟେସନ୍ ଉପରେ ହିଁ ଅଛି। ତ ଦେଖିପାରୁଛନ୍ତି ମୁଁ ଆଉ ଆମର ଗଣେଶ ଭାଇ, ଆମେ ଦୁଇ ଜଣ ହିଁ ଆସିଥିଲୁ। ତ ଆମେ ଆସିଥିଲୁ ଗୋଟେ କାମରେ। ସେ କାମଟା ଯଦି ବି ହେଲା ଆପଣଙ୍କୁ ଦେଖେଇଦେବି ମୁଁ କେଉଁ ଜାଗାକୁ ଆସିଥିଲି। ଯଦି କାମଟା ନହେଲା ତାହେଲେ ଦେଖିବା। ତ ଭାଇ ନା କ'ଣ, ଭାଇଙ୍କର ତ ସେ ଫୋନ୍ରେ ତ ଉଠାଉନାହାନ୍ତି।
ଆକ୍ଚୁଆଲି ବର୍ତ୍ତମାନ ଆମେ ଆସିଥିଲୁ ଗୋଟେ ସୁଟିଂରେ ଆସିଥିଲୁ। ତ ସେ ସୁଟିଂ ପ୍ଲେସ୍ଟା ଆମେ ଜାଣିପାରୁନୁ। ତ ଏଠି ଭଲ ଜାଗାଟା ମିଳିଲା, ଯେଉଁଟାକି ଲିଙ୍ଗରାଜ ଷ୍ଟେସନ୍ ଯାହା କୁହନ୍ତି, ଯାହାଟା ଓଲ୍ଡ ଟାଉନ୍ରେ ଯାଉଛି, ସୁନ୍ଦରପଦା ସ୍ଥିତ ଲିଙ୍ଗରାଜ। ଏଇଠି ଆମ ଆଦିତ୍ୟ ଭାଇଙ୍କ ଯେଉଁ ସୁଇସାଇଡ଼୍ କେସ୍ ହେଇଥିଲା, ତ ଏଇ ସେଇ ଜାଗାଟା। ବହୁତ ଦୁଃଖର କଥା, ସେ ବହୁତ ବଡ଼ ସମାଜସେବୀ ଥିଲେ। ତାଙ୍କ ମୃତ୍ୟୁର କିଛି ଏପର୍ଯ୍ୟନ୍ତ ପ୍ରମାଣ ମିଳିନି କେଉଁଥିପାଇଁ ହେଲା, ସେ ଦୁଃଖର କଥା। କିନ୍ତୁ ବର୍ତ୍ତମାନ ଏଇ ସେଇ ଜାଗା ଯେଉଁଠି ଆଦିତ୍ୟ ଭାଇ ସୁଇସାଇଡ଼୍ କରିଥିଲେ, ସେଇ ଜାଗା।
ତ ଆଉ ଲିଙ୍ଗରାଜ, ତ ଭାଇମାନେ, ଲିଙ୍ଗରାଜ ଷ୍ଟେସନ ପାଖରେ ବି ଆହୁରି ଗୋଟେ ଭଲ ଜାଗାଟା ଅଛି।
ପାର୍କ ଖୋଲା ଅଛି ନା ନାହିଁ ମୁଁ କହିପାରିବିନି, କିନ୍ତୁ ଦେଖିବା, ତଥାପି ଚେଷ୍ଟା କରିବା ପାର୍କ ଆଡ଼ିକି ଭାଇ ଯିବା ଟିକେ।
ଯିବା।
ଯିବା। ଆମେ ତ ଏଇନା ପାର୍କ ଆଡ଼େ ଯାଇ ହେବନି କି ଏୟାରପୋର୍ଟ ପାଖ ତ ଦେଖି ହେବନି।
ଆକ୍ଚୁଆଲି ଭାଇ, ଗୋଟେ ଜରୁରୀ କାମ ପଡ଼ିଲା। ବିଶ୍ୱରୂପ ଭାଇ ଜଣେ ଅଛନ୍ତି, ଆମ ଆଲବମ୍ ଡ୍ୟାନ୍ସର ପ୍ଲସ୍ ଆକ୍ଟର। ସେ ଭାଇ ଆମକୁ କଲ୍ କଲେ। ବୋତଣ୍ଡାର ଏସ୍ଟିଡି ଆପାର୍ଟମେଣ୍ଟରେ ତାଙ୍କ ସୁଟିଂ ଚାଲିଛି ବର୍ତ୍ତମାନ। କରୋନା ଯୋଗୁଁ ବାହାରେ ସୁଟିଂ କରିପାରୁନାହାନ୍ତି, ସେଥିପାଇଁ ପରମିସନ୍ ମିଳିନି। ସେ ଆପାର୍ଟମେଣ୍ଟରେ ସିରିଏଲ୍ ସୁଟିଂ ହେଉଛି ବର୍ତ୍ତମାନ। ଆମେ ଆପଣଙ୍କୁ ସେଇଠି ନେଇକି ଯିବୁ, ଆଉ ଆସନ୍ତୁ ଆମ ସହିତ।
ଚାଲନ୍ତୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଆମେ ବିଶ୍ୱ ଭାଇଙ୍କ ସୁଟିଂ ସାଇଟ୍ରେ ତ ପହଞ୍ଚି ସାରିଛୁ। ବର୍ତ୍ତମାନ ବିଶ୍ୱ ଭାଇଙ୍କର ସୁଟିଂ ଚାଲିଛି, ତ ଅପେକ୍ଷା
ହାଏ ଭାଇ, ଆମେ ପହଞ୍ଚିଗଲୁ ବର୍ତ୍ତମାନ ବିଶ୍ୱ ଭାଇଙ୍କ ପାଖକୁ। ଚାଲନ୍ତୁ ଯିବା ବିଶ୍ୱ ଭାଇଙ୍କ ପାଖକୁ ଆଉ ଡ୍ୟାନ୍ସ।
ଆପଣମାନେ ଏଇନା ଦେଖିପାରୁଥିବେ, ବିଶ୍ୱ ଭାଇଙ୍କର ତ ଡ୍ୟାନ୍ସ ସୁଟିଂ ଚାଲିଛି। ତ ଭାବୁଥିବେ ଏଇଟା କେଉଁ ଉପରେ ଡ୍ୟାନ୍ସ ଭିଡ଼ିଓ ଅଛି। ମୁଁ କହିଦେଉଛି ଗୀତର ନାଁଟା, ଯିଏକି ଆମର ଲାବଣ୍ୟ ଥିଏଟର ପ୍ରେଜେଣ୍ଟ କରିଥିବା ପ୍ରେମର ବାଜା। ତ ସେଇ ସବୁ ସଙ୍ଗର ହିଁ ସୁଟିଂ ଚାଲିଛି। ତ ସଙ୍ଗର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି।
ହଁ, ବୁଲି ଆସିବ।
ବର୍ତ୍ତମାନ ତ ସୁଟିଂ ସରିଲା, ଏବେ ବାହାରିବା ପାର୍କ ଆଡ଼େ।
ହାଏ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ମଧୁସୂଦନ ପାର୍କ, ଯେଉଁଟାକି ଆମ ପୋଖରୀପୁଟ ନିୟର ରୋଡ଼ ସାଇଡ଼୍ରେ ଅବସ୍ଥିତ। କିନ୍ତୁ ଗୋଟେ ଦୁଃଖର କଥା, ଆଜି ଆମ ବେଳା ଏତେ ଖରାପ। ଆମେ ଯାଇଥିଲୁ ବିଶ୍ୱରୂପ ଭାଇଙ୍କ ସହିତ ସୁଟିଂ ସେଟ୍କୁ, ତାଙ୍କ ସହିତ କିଛି ବ୍ଲଗିଂ, କିଛି ଆଲୋଚନା କରିବା ପାଇଁ। ତ ସେ ଆମକୁ ଟାଇମ୍ ଦେଇପାରିଲେନି, କାରଣ ତାଙ୍କ ସୁଟିଂ ଲେଟ୍ ଡିଲେ ହେଉଛି, ପ୍ଲସ୍ ଆଜି ଟିକେ ମେଘୁଆ ପାଗ ଯୋଗୁରୁ ସୁଟିଂ କରିପାରିଲେନି ସେ, ତାଙ୍କ ଟାଇମ୍ ନାହିଁ। ତ ସେଥିପାଇଁ ସେ ଆମେ ବି ଦୁଃଖିତ, ଭାଇ ବି ବହୁତ ଦୁଃଖ କଲେ। ତ ଆମେ ବର୍ତ୍ତମାନ ଆସିଥିଲୁ ମଧୁସୂଦନ ପାର୍କ। ସଞ୍ଜୟ ବ୍ଲଗର୍ସ ଆମର ହିରୋ, ସିଏ ମୋତେ କହିଲା, ଭାଇ, ମଧୁସୂଦନ ପାର୍କ ଯେ, ତା ଭିତରେ ଲୋକଙ୍କୁ ଦେଖିବା, ବୁଲାବୁଲି କରିବା, ଭ୍ଲଗିଂ କରିବା। ତ ବେଳା ଏମିତି ଖରାପ, ପାର୍କ ବି ବନ୍ଦ ଆଜି। ଆଜ୍ଞା, କ'ଣ କରିବା ଆଉ?
ବେଳା ତ ଖରାପ ଚାଲିଛି ଭାଇ, ସତ କଥା। ଆମେ ସୁଟିଂ ସେଟ୍ରେ ତ ପହଞ୍ଚି ଯାଇଥିଲୁ, ପ୍ରପରଲି ଟାଇମ୍ରେ ବି ପହଞ୍ଚିଥିଲୁ, କିନ୍ତୁ ଭାଇଙ୍କୁ ଭାଇ ବି ଟାଇମ୍ ଦେଇପାରିଲେନି, କାହିଁକିନା ବହୁତ ଟାୟାର୍ଡ଼ ଥିଲେ। ଆପଣ ଭିଡ଼ିଓରେ ବି ଦେଖିଛନ୍ତି ଯେ ବହୁତ ଟାୟାର୍ଡ଼ ଥିଲେ। ତ ସେଥିପାଇଁ ଭାଇ ଆମକୁ ଟାଇମ୍ ଦେଇପାରିଲେନି। ଅବଶ୍ୟ ଆମକୁ ଆଉ ଗୋଟେ ଦିନ ଟାଇମ୍ ଦେଇଛନ୍ତି। ତ ଛାଡ଼ନ୍ତୁ, ଏବେ ବି ପାର୍କକି ବି ଆସିଲି, ପାର୍କ ବି ବନ୍ଦ ଅଛି। ତା ବେଳା ଖରାପ ଅବଭିୟସଲି। ଫାଷ୍ଟ ଭିଡ଼ିଓରେ ତ ମୁଁ
ପାର୍କ ଗେଟ୍ରୁ ଆପଣଙ୍କୁ ଭିତରଟା ଦେଖେଇ ଦେଉଛୁ ଯେଉଁଦିନ, କିନ୍ତୁ ସିଓର ଆମେ ଆପଣଙ୍କୁ ଦେଖିବୁ ପାର୍କ ଭିତରେ ଦିନେ।
ଭାଇ, ଗୋଟେ ଦିନ ଫାଷ୍ଟ ଭିଡ଼ିଓରେ ବି ମୁଁ ଫରେଷ୍ଟ ପାର୍କ ବି ଦେଖେଇ ପାରିନଥିଲି, ତ ଫରେଷ୍ଟ ପାର୍କ ବି ଏପର୍ଯ୍ୟନ୍ତ ବି ଶୋ କରେଇ ପାରିନି।
ଏ
ତ ଆମର ଦୁଇଟା ପାର୍କ, ଆପଣ ଯେତେବେଳେ ବି ଆସିବେ ବୁଲିବା ପାଇଁ, ଆପଣଙ୍କୁ ମୁଁ ନିଶ୍ଚିନ୍ତ ଭାବରେ କହୁଛି, ଆପଣଙ୍କୁ ବହୁତ ବ୍ୟୁଟିଫୁଲ୍ ଲାଗିବ। ତାପରେ ମନକୁ ବି ବହୁତ ଶାନ୍ତି ଲାଗିବ, କାହିଁକି ନା ପାର୍କ ମାନେ ପୁରା ଗଛପତ୍ର ଭରପୁର ଅଛି। ଫୁଲ ଗଛଠୁ ଆରମ୍ଭ କରି ସବୁ ପ୍ରକାର ଗଛ ଆଭେଲେବୁଲ୍ ଆପଣ ପାଇପାରିବେ। ତାପରେ ମଧୁସୂଦନ ପାର୍କର ଠିକ୍ ଅପୋଜିଟ୍ ସାଇଡ଼୍ରେ, ମାନେ ବ୍ୟାକ୍ ସାଇଡ଼୍ରେ ତ ଆମର ଏୟାରପୋର୍ଟ ବି ଅଛି। ତ ଦେଖେଇ ହେଲାନି, ତ ଛାଡ଼ନ୍ତୁ, ଆଉ ତ ଏବେ ଟାଇମ୍ ନାହିଁ।